ମୋର ଖାଲି ଗୋଟିଏ ଭୟ ସୁଟିଂ ସେଟ୍ରେ ରହୁଥିଲା, ଯେଉଁଟାକି ମୁଁ ପ୍ରାୟ ଖୋଲିକି ବି ଏବେ କହୁଛି। ସେ ଭୟଟା ହେଉଛି ବବି ମିଶ୍ର। ସିଏ ଦେବଯାନୀ ସେଟ୍ରେ ହିରୋଇନ୍ ରହୁ ରହୁ ସିଏ ତାଙ୍କ ଦୃଷ୍ଟି ସବୁବେଳେ ମୋ ଉପରେ ରଖିଲେ। ଭଗିଆ ଭାରିଜାରେ ଦେବଯାନୀ ଆକ୍ଚୁଆଲି ହେଉଛନ୍ତି ଭାରିଜା, କିନ୍ତୁ ଦେବଯାନୀ ଈର୍ଷା କରୁଥିଲେ, ନୋ ଡାଉଟ୍। ସୁଟିଂ ସେଟ୍ରେ ଯେତେବେଳେ ମୋର ଗେଟଅପ୍ ହେଇଯାଉଥିଲା, ମୁଁ ରେଡ଼ି ହେଇଯାଉଥିଲି, ସିଏ ମୋ ଲିପଷ୍ଟିକ୍ ସେଡ଼୍କୁ ନେଇକରି ତାଙ୍କର ଭାରି ଅଭିମାନ। ସିଏ ମେକଅପ୍ ମ୍ୟାନ୍ ଗୁଡ଼ାକ ତାଙ୍କୁ କାହିଁ ଏତେ ସୁନ୍ଦର ସେଡ଼୍ ଗୁଡ଼ା ଦେଉଛ, ମୋତେ ଦେଉନ, ତା ଆଇଲାସ୍ ଦେଖ କେତେ ସୁନ୍ଦର ତାକୁ କରିଛ, ଇଏ କରିଛ। ତ ମୁଁ ସେଇ ଦୁନିଆରେ କେବେ ନଥିଲି, ସେଇ କମ୍ପିଟିସନରେ ନଥିଲି, ବଟ୍ ଏଇ ସୁଟିଂ ସେଟ୍ରେ ମୋର ଆଉ ଦେବଯାନୀର, ଆଉ ଦେବଯାନୀ ଜଗିଥାଏ ପୁପି ଆଜି କେଉଁ ସେଡ଼୍ର ଲିପଷ୍ଟିକ୍ ତାକୁ ଲଗାଯାଉଛି, ଆଜି କ'ଣ ତା ମୁଁ ମାନେ ଆଇଲାସ୍, ମେନଲି ଆଇଲାସ୍ ଆଉ ଲିପଷ୍ଟିକ୍ ପାଇଁ ତାର ଭାରି ଈର୍ଷା ହେଉଥିଲା। ବଟ୍ ଆମେ ବହୁତ ଏନ୍ଜୟ କରିଛୁ। ମୋର ଖାଲି ଗୋଟିଏ ଭୟ ସୁଟିଂ ସେଟ୍ରେ ରହୁଥିଲା, ଯେଉଁଟାକି ମୁଁ ପ୍ରାୟ ଖୋଲିକି ବି ଏବେ କହୁଛି। ସେ ଭୟଟା ହେଉଛି ବବି ମିଶ୍ର। ସିଏ ଦେବଯାନୀ ସେଟ୍ରେ ହିରୋଇନ୍ ରହୁ ରହୁ ସିଏ ତାଙ୍କ ଦୃଷ୍ଟି ସବୁବେଳେ ମୋ ଉପରେ ରଖିଲେ। ଆଉ ସିଏ ଦେଖିଲେ 6 ଫୁଟିଆ ଗୋଟେ ଟୋକା, ମାନେ ଥାର୍ଡ଼ ଜେଣ୍ଡର ଚରିତ୍ରରେ, ସେ କହୁଛି ମୁଁ ମାନେ ସେ ଦୁଇ ଚାରି ଥର ବି କହିଲେ ମୋର ଦେବଯାନୀ ପ୍ରତି ଦୃଷ୍ଟି ଯାଉନି ପୁପି, ତମେ ମାନେ ରଙ୍ଗୋଲି, ମୋ ଚରିତ୍ର ରଙ୍ଗୋଲି। ସେ ବେଳେବେଳେ ସେ ପୁରା ପ୍ରଥମ ଦିନ ମୋତେ ଲାଗିଲା ହଁ ମଜାକ କରୁଛନ୍ତି ବବି ଭାଇ। ବବି ଭାଇ ତାପରେ ଡେଲି ଯେତେବେଳେ ଆସି ମୋତେ ଦେଖିବେ, ପୁପି ଓ ନା ରଙ୍ଗୋଲି, ଏମିତି ଯେତେବେଳେ କରିଦିଅନ୍ତି, ମୁଁ କହିଲି ବବି ଭାଇ ତମ ନିୟତରେ କ'ଣ ଗୋଟେ ପରିବର୍ତ୍ତନ ଆସିଲାଣି, ମୁଁ ସେଇ ପୁପି ଯାହାକୁ ତମେ ବହୁତ ବର୍ଷରୁ ଦେଖିଛ, 20 ବର୍ଷ ହେଇଗଲାଣି। ତ ମଜା ଆସୁଥିଲା, ବହୁତ ବଢ଼ିଆ ମଜା ଆସୁଥିଲା। ବଟ୍ ମୋତେ ଭୟ ବି ଲାଗିଥିଲା ଏ ଫିଲ୍ମକୁ ନେଇକରି। ଯେତେବେଳେ ହରି ଭାଇ ମୋତେ ଏ କାହାଣୀଟେ, ମାନେ କାହାଣୀ ନୁହଁ, ମୋ ଚରିତ୍ର କହିଲେ, ମୁଁ କାହାଣୀ ବହୁତ ବଢ଼ିଆ ଲାଗିଲା, ଚରିତ୍ର ପାଇଁ ମୁଁ ମନା କରିପାରିଲିନି। ରାତିରେ ନେକ୍ସଟ ଡେ ସକାଳେ ବହୁତ ସାହସ ନେଲି। ମୁଁ ଏତେ ସିନିୟର ଆର୍ଟିଷ୍ଟ ମୋତେ ବହୁତ ଭଲ ପାଆନ୍ତି, ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ ହରି ଭାଇଙ୍କର ମୋର, ଆମେ ଯେତେବେଳେ ବି ଭେଟୁ ବହୁତ କଥା ହଉ। ମୁଁ କହିଲି କେମିତି ମନା କରିବି ତାପରେ, ବଟ୍ ମୁଁ 7 ମିନିଟ୍ କ'ଣ ବୁଝେଇଲି। ମୁଁ କହିଲି ହରି ଭାଇ ମୋ ଜାଗାରେ ଆସି ଭାବ, ଏମିତି ମୁଁ କେବେ ଚରିତ୍ର କରିନାହିଁ, ମୁଁ ନ କରିପାରିବି, ଏ କରିବି, ସେ ଶୁଣିଦେଲେ ଆଗ ଅଧଘଣ୍ଟା ସିଏ ନେଲେ ଯେତେବେଳେ, ତାପରେ ମୋତେ ବୁଝେଇଲେ, ମୁଁ ଆଉ ମୋ ପାଖରେ ମନା କରିବାର ଇଏ ନଥିଲା। ତାପରେ ପରେ ଆମ ଯିଏ ନିର୍ଦ୍ଦେଶକ ବାପି ଭାଇ ଯିଏ ଦାୟିତ୍ୱରେ ଥିଲେ, ସିଏ ଫୋନ୍ କରି ମୋତେ ବୁଝେଇଲେ, କହିଲେ ପୁପି ତୋ ବିନା ଏଇଟା ହେବ ନାହିଁ। ତ ମୋତେ କହିଲେ, କିନ୍ତୁ ମୁଁ ଭୟରେ ସେ କ୍ୟାରେକ୍ଟରଟା କରିଛି, ମୁଁ ଜାଣିନାହିଁ ମୁଁ କେତେ ଦୂର ଜଷ୍ଟିସ୍ ଦେଇଛି, କିନ୍ତୁ ଡବିଂ କଲାବେଳକୁ ସମସ୍ତେ ପ୍ରଶଂସା କରିଛନ୍ତି, ଏତିକି। ଆଉ ବିଶ୍ୱାସ ଯେ ଫିଲ୍ମ ତ ସମସ୍ତଙ୍କୁ ଭଲ ଲାଗିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ପ୍ଲିଜ୍, ଆମେ ଓରିଜିନାଲ୍ ଓରିଜିନାଲ୍ ଓରିଜିନାଲ୍, ମୌଳିକ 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 କଥା ହେଉଥିଲେ, ଇଏ ମୌଳିକ କଥାଟିଏ, ଆମ ଘରର କାହାଣୀଟିଏ। ହରି ଭାଇ ସୁନ୍ଦର ଭାବରେ ତାକୁ ଲେଖିଛନ୍ତି, ବାପି ଭାଇ ସୁନ୍ଦର ଭାବରେ ତାକୁ, ମ୍ୟୁଜିକ୍ ବହୁତ ବଢ଼ିଆ, ଆର୍ଟିଷ୍ଟ ଯେତେ ଜଣ ଅଛନ୍ତି ବହୁତ ପାୱାରଫୁଲ୍ ପରଫର୍ମାନ୍ସ ଦେଇଛନ୍ତି। ତ ପ୍ଲିଜ୍ ପ୍ଲିଜ୍ ଏବେ ଓଡ଼ିଆ ଫିଲ୍ମ, ଓରିଜିନାଲ୍ ଫିଲ୍ମକୁ ସପୋର୍ଟ କରିବା ସମସ୍ତେ।
ଭାଇ, ଭାରିଜା କଥା ଯେତେବେଳେ ଉଠୁଛି, ଆପଣଙ୍କ ଭାରିଜା ବିଷୟରେ କଣ କହିବେ?
ମୋ ଭାରିଜା ଭାରି ବଢ଼ିଆ, ମୁଁ ବହୁତ ଭଲ ପାଏ ତାକୁ। ମାନେ ଘରେ ତାର ମୋର ଆମେ ଗୋଟେ ଫ୍ରେଣ୍ଡ ଭଳିଆ ମୋଷ୍ଟ ଅଫ୍ the time. ତାମାନେ ନୁହଁ ଯେ ଆମ ଭିତରେ ପାଟିତୁଣ୍ଡ ହୁଏନି, ହୁଏ। ମୁହଁର ଦୁଇ ଜଣ ମୁହଁ ଫୁଲେଇଥିବୁ, କେତେବେଳେ ସିଏ ତାର ଫୁଲେଇଥିବ ମୁହଁ, ମୁଁ ଜାଣିଯିବି, ମୁଁ ଫୁଲେଇଥିଲେ ସିଏ ଜାଣିଯିବ। ଆଉ ବେଶୀ ସମୟ ବି ସେଇଟା ବେଶୀ ଯାଏନି। ତାପର ସମୟଟା ବହୁତ ବଢ଼ିଆ ଲାଗେ, ଯେତେବେଳେ ଟିକେ ମୁହଁ ଫୁଲାଫୁଲି ହେଇଥିଲା ପରେ ଯେତେବେଳେ ସେ ଯେଉଁ ଭଲ ପାଇବାଟା ଆସେ। ତ କାହିଁକି କେଜାଣେ ମୁଁ ବହୁତ କନେକ୍ଟେଡ଼ ମୋ ୱାଇଫ୍ ସହିତ, ମୋତେ ବହୁତ ଭଲ ଲାଗେ।
ଭାଉଜ ରିଲ୍ସ କରନ୍ତି ନା ନାହିଁ?
ସିଏ ରିଲ୍ସ କରେନି, ମୁଁ ତାକୁ କରାଏ। ଏବେ ତ ସେ ଏତେ ଟାଇଟ୍ ହେଇଯାଉଛି, ମାନେ ଛୁଆ ଆଉ ଏସବୁରେ ତାକୁ ସମୟ ମିଳୁନି, କିନ୍ତୁ ଗୋଟେ ସମୟରେ ମୁଁ ତାକୁ ଭିଡ଼ି ଭିଡ଼ିକି ରିଲ୍ସ କରାଉଥିଲି, ମୁଁ ତାକୁ ଆଣିକିରି ମୋ ସହିତ ରିଲ୍ସ କରାଉଥିଲି। ତ ସେଇ ସମୟ ମୋରି ସହିତ ଯାହା ସେ ରିଲ୍ସ କରିଛି।
ଆପଣ ଯୋଉ ଗେଟଅପ୍ ନେଇଥିଲେ ଝିଅ ପିଲାଙ୍କର, ତାକୁ ଦେଖିକି ଭାଉଜ କଣ କୁହନ୍ତି?
ମୋର ମନେ ଅଛି ଫାର୍ଷ୍ଟ ଡେ ମୁଁ ଯେତେବେଳେ ଗେଟଅପ୍ ନେଲି, ମୁଁ ବି ନିଜକୁ ଚିହ୍ନି ପାରିଲିନି। ମାନେ ଯେମିତିଆ ସେଟ୍ରେ ଯାହା ମାହୋଲଟେ ହେଲା, ମାନେ ଆପଣ ବୁଝିପାରୁଥିବେ, ସମସ୍ତଙ୍କର ଏକ୍ସାଇଟମେଣ୍ଟ ମୋ ଗେଟଅପ୍କୁ ନେଇକି ଥିଲା, ମୋ ଚୁଟି, ମୋ ଇଏ ସବୁକୁ। ତାପରେ ମୁଁ ଭିଡ଼ିଓ କଲ୍ କରିଥିଲି, ମୋ ମା ଥିଲେ, ମୋ ୱାଇଫ୍ ଥିଲେ, ମୋ ଛୁଆମାନେ ଥିଲେ। ମୋ ୱାଇଫ୍ ଖାଲି ହସୁଛି, ଆଉ କିଛି ସେ କହିପାରୁନି। ମା ବି ଅଛନ୍ତି, କିଛି ଏକ୍ସପ୍ରେସ୍ କରିପାରୁନି। ମୋ ମା କହୁଛି ଏଟା କ'ଣ ତୁ ହେଇଛୁ, ତୁ ଝିଅ ପିଲା, ସେ ଚିହ୍ନି ପାରୁନଥିଲା ଆଗ। ମୋ ୱାଇଫ୍ କହିଲା ଇଏ ମୋ ବିଷୟରେ କହିଲେ। ଆଉ ମୋ ପୁଅମାନେ ଆସିକିରି ଛାନିଆ ମାନେ ଦେଖୁଛନ୍ତି, ପାପା ଆପୋ, ପାପା ଆପୋ। ବହୁତ ଇଣ୍ଟରେଷ୍ଟିଂ, ମାନେ ଏ କ୍ୟାରେକ୍ଟର ଯେହେତୁ ମୁଁ କେବେ କରିନାହିଁ, ଇଣ୍ଟରେଷ୍ଟିଂ କ୍ୟାରେକ୍ଟରଟିଏ, ମୋତେ ଏନ୍ଜୟ କରିବା ମୋତେ ଲାଗୁଛି, କାରଣ ମୁଁ ଡବ୍ କଲାବେଳକୁ ମୁଁ ଏନ୍ଜୟ କରୁଥିଲି, ତ ମୋତେ ଲାଗୁଛି ସମସ୍ତେ ଏନ୍ଜୟ କରିବେ ଏଇ କ୍ୟାରେକ୍ଟରଟା। ଆଉ ଭଗିଆ ଭାରିଜା କାହାଣୀ ନିହାତି ସମସ୍ତଙ୍କୁ ଭଲ ଲାଗିବ, ମେକିଂ ବହୁତ ସୁନ୍ଦର ହେଇଛି। ଆଉ ମୋତେ ଭଲ ଲାଗିଲା ହରି ଭାଇ ପ୍ରଯୋଜକ ଦାୟିତ୍ୱରେ ଥିଲେ, ଲୋକେସନ୍ସ ଏକ ସେ ଏକ, ମାନେ କେଉଁଥିରେ କମ୍ପ୍ରମାଇଜ୍ କରିବାକୁ ସେ ଚେଷ୍ଟା କରିନାହାନ୍ତି। ମାନେ ଯେଉଁଠି ଦରକାର ଗୋଟେ 5 ଷ୍ଟାର ହୋଟେଲ, 5 ଷ୍ଟାର ହୋଟେଲ ନିଆ ହେଇଛି। ବହୁତ ମାନେ ସେ କାହାଣୀ ଦେଖିଲେ ଆପଣ ଜାଣିପାରିବେ, ଗାଁ କଥାଟିଏ, ଗାଁରେ ପୁରା ପ୍ରପର ଗାଁରେ ଆମେ ସବୁ ରହି ସେ ମାହୋଲଟା କ୍ରିଏଟ୍ ହେଲା, ବହୁତ ବଢ଼ିଆ ଲାଗିବ ଫିଲ୍ମ, ବହୁତ ବଢ଼ିଆ ଲାଗିବ।